ରଥଯାତ୍ରାରେ ବିଭ୍ରାଟ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରଥଯାତ୍ରା ସଫଳ ହୋଇନି, ନୀତି ବିଭ୍ରାଟ ଏବଂ ବଡ଼ ଠାକୁର ତଳେ ପଡ଼ିବା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ କରିଛନ୍ତି ବିରୋଧୀ। ଏପଟେ ଆଇନ ମନ୍ତ୍ରୀ ବିରୋଧୀଙ୍କର ଅଭିଯୋଗର ଗୋଟି ଗୋଟି କରି ଜବାବ ଦେବା ସହିତ ପୁରୁଣା କଥା ଉଖାରି ବିରୋଧୀଙ୍କୁ ପାଲଟା ଆକ୍ରମଣ କରିଥିଲେ। ଆଉ ସେପଟେ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଗୃହ ବେଶ୍ ସରଗରମ ହୋଇଥିବା ଦେଖିବାକୁ ମିଳିଥିଲା।
ରଥଯାତ୍ରା ସଫଳ ହୋଇନି, ତଳେ ପଡ଼ିଗଲେ ବଡ଼ ଠାକୁର, ନୀତିରେ ଘଟିଛି ମହାବିଭ୍ରାଟ। ଚଳିତ ବର୍ଷ ରଥଯାତ୍ରାରେ ବିଭ୍ରାଟ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣି ସରକାରଙ୍କୁ ଘେରିଛନ୍ତି ବିରୋଧୀ। 2024 ପୁରୀ ରଥଯାତ୍ରାରେ ନୀତି ମହାବିଭ୍ରାଟ, ସରକାର ନୀରବଦ୍ରଷ୍ଟା ଏଭଳି ଶୀର୍ଷକ ମୁଲତବୀ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ କହିଛନ୍ତି ଯେ ଏ ବର୍ଷ ରଥଯାତ୍ରା ସଫଳ ହୋଇନାହିଁ, ବରଂ ମହାବିଭ୍ରାଟ ଘଟିଛି। କେବେ ଏଭଳି ଦେଖିବାକୁ ମିଳିନଥିଲା। ବଳଭଦ୍ର ତଳେ ପଡ଼ିଯାଇଥିଲେ, ମହାବିଭ୍ରାଟ ହେଲା। ଭଗବାନଙ୍କର ଲୀଳା କହି ଭକ୍ତଙ୍କୁ ଆଘାତ ଦେଇଛନ୍ତି ବୋଲି ଅଭିଯୋଗ ବାଢ଼ିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ସେପଟେ ବିଜେଡି କହିଛି, ଘଟଣା ଘଟିବା ଦିନ ଶ୍ରୀମନ୍ଦିର ପ୍ରଶାସକ କି ମନ୍ତ୍ରୀ ନଥିଲେ। ଅଘଟଣ ଘଟିବା ପରେ ରାତି 10ଟାରେ ଆଇନ ମନ୍ତ୍ରୀ ପହଞ୍ଚିଥିଲେ। ଚାରମାଳରେ ଅଧଘଣ୍ଟା ରହିଥିଲେ ବଡ଼ ଠାକୁର। ତଳେ ପଡ଼ିଲେ, ନୀତିକାନ୍ତି ଦେଖିବା ପାଇଁ କେହି ନଥିଲେ। ଏ ଘଟଣା ବିଶ୍ୱବାସୀଙ୍କୁ ହତଚକିତ କରିଛି। ଏହି ଘଟଣା ପରେ ଆଇନ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏହା ଛୋଟ ଘଟଣା ଓ ପ୍ରଭୁଙ୍କ ଲୀଳା। ଏହା କହିବା ଦ୍ୱାରା ଓଡ଼ିଶାବାସୀ ଓ ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ଲାଗିଛି। ସେହିଭଳି ରଥ ଟଣା ବେଳେ ଜଣଙ୍କର ମୃତ୍ୟୁ ଘଟିଛି, ଦଳାଚକଟା ଘଟିଛି, ଟ୍ରାଫିକ୍ ଅବ୍ୟବସ୍ଥା, ଅଣସେବାୟତ ରଥ ଚଢ଼ିବା କଥା କହି ସରକାରଙ୍କୁ ଘେରିଥିଲା ବିଜେଡି।
ରଥଯାତ୍ରାରେ ନୀତିରେ ମହାବିଭ୍ରାଟ, ସରକାର ନିରବଦ୍ରଷ୍ଟା। କିନ୍ତୁ ସରକାର ଆଜି ଗୃହରେ ଯେଉଁଭଳି ଷ୍ଟେଟମେଣ୍ଟ ଦେଲେ, କୌଣସି କିଛି ହେଇନି ଭାବି ମୁଁ ଯାହା ଦେଖିଲି, ସରକାରର କୌଣସି ଏ ପ୍ରତି ଏତେ ଆନ୍ତରିକତା ରହିଲା ପରି ନାହିଁ। କିନ୍ତୁ ଆଇନ ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଗୃହରେ ରଖିଲେ, ସାର୍ ନିଶ୍ଚୟ ଭାବେ 4 କୋଟି, 4.5 କୋଟି ଓଡ଼ିଆଙ୍କର ଭାବବେଗ ପ୍ରତି କାହିଁ ସନ୍ତୋଷଜନକ ଉତ୍ତର ଦେଲା ନାହିଁ। ସେଥିପାଇଁ ଆମେ ଗୃହ ତ୍ୟାଗ କଲୁ।
ବିଧାନସଭାରେ ରଥଯାତ୍ରାରେ ବିଭ୍ରାଟ ନେଇକି ମୁଲତବୀ ପ୍ରସ୍ତାବ ଆସିଥିଲା ଏବଂ ସରକାର ଏବଂ ଆଇନ ମନ୍ତ୍ରୀ ଏ କଥାକୁ ମାନିବାକୁ ନାରାଜ। ସେଥିପାଇଁ ଆମେ ଗୃହତ୍ୟାଗ କଲୁ।
ରଥଯାତ୍ରାରେ ମହାବିଭ୍ରାଟ ନେଇ ବିରୋଧୀ କୁଢ଼ କୁଢ଼ ଅଭିଯୋଗ ବାଢ଼ିଥିବା ବେଳେ ଏହାର ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୃହରେ ଆଇନ ମନ୍ତ୍ରୀ କହିଛନ୍ତି ଯେ ବିରୋଧୀଙ୍କର ଆରୋପ ଅସତ୍ୟ ଉପରେ ଆଧାରିତ ଏବଂ କପୋଳକଳ୍ପିତ। ଦଳା ଚକଟାରେ କେହି ମରିନାହାନ୍ତି। ହୃଦଘାତରୁ ସଇଁତଳାରେ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ଅସୁବିଧା ହୋଇନାହିଁ। 2020ରେ ମହାପ୍ରଭୁଙ୍କର ରଥଯାତ୍ରା ବନ୍ଦ କରିବାକୁ ସୁପ୍ରିମକୋର୍ଟ ଯାଇଥିଲେ ସେତେବେଳର ସରକାର। କିନ୍ତୁ ମୋହନ ମାଝୀଙ୍କର ସରକାରରେ ଶ୍ରୀ ଜଗନ୍ନାଥଙ୍କର ସୁରକ୍ଷା ସର୍ବୋଚ୍ଚ। ସେଥିପାଇଁ ଚାରିଦ୍ୱାର ଖୋଲାଗଲା, ରତ୍ନଭଣ୍ଡାର ଖୋଲାଗଲା, 500 କୋଟି ଟଙ୍କାର କର୍ପସ ଫଣ୍ଡ କରାଯାଇଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଜଗନ୍ନାଥ ସଂସ୍କୃତିକୁ ସବୁ ପ୍ରକାର ଧ୍ୱଂସ କରିବାକୁ ଯେଉଁ ଯେତେ ପ୍ରକାର ଚେଷ୍ଟା କରାଯାଇପାରେ କରିଛନ୍ତି। 2020ରେ ରଥଯାତ୍ରା ବନ୍ଦ କରିବାକୁ ଚେଷ୍ଟା କରୁଥିଲେ। ଏଭଳିଆ ଷଡ଼ଯନ୍ତ୍ର କରୁଥିବା ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ଶେଷ କରିବାକୁ ଯେଉଁ ଷଡ଼ଯନ୍ତ୍ର କରୁଥିଲେ, ଯେଉଁମାନେ ଭଗବାନଙ୍କର ଦର୍ଶନ ପାଇଁ ବି ଚାରି ଦୁଆରୁ ତିନି ଦୁଆର ବନ୍ଦ କରିକି ରଖିଥିଲେ, ରତ୍ନଭଣ୍ଡାରର ଚାବିକୁ ମିଛ ଡୁପ୍ଲିକେଟ୍ ଚାବି ବୋଲି କହୁଥିଲେ। ତେଣୁକରି ଯଦି ଏଭଳି ଘଟଣାରେ ମୁଲତବୀ ପ୍ରସ୍ତାବ ରଖିଥିଲେ, ସେ ବାବଦରେ ଶୁଣିବା ପାଇଁ ଧୈର୍ଯ୍ୟ ରଖିବାର ଆବଶ୍ୟକତା ଥିଲା।
ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ମନ୍ତ୍ରୀଙ୍କର ଉତ୍ତରରେ ଅସନ୍ତୁଷ୍ଟ ହୋଇ ଉଭୟ ବିରୋଧୀ ଦଳ ବିଜେଡି ଓ କଂଗ୍ରେସର ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକ, ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।